ସକାଳୁ ସନ୍ଧ୍ୟା ଜନତାଙ୍କ ପାଖରେ ଅପରାଜିତା। ବଢ଼ୁଛି କ୍ରେଜ୍, ବୃଦ୍ଧି ପାଉଛି ଲୋକପ୍ରିୟତା। ରାତି ପାହିଲେ ଅପରାଜିତା ପହଞ୍ଚି ଯାଉଛନ୍ତି ଲୋକଙ୍କ ପାଖରେ। ଆସନ ବଜାୟ ରଖିବା ପାଇଁ ସବୁଆଡ଼ୁ ଯୋଜନା।
Not winning.
ପାଖେଇ ଆସିଲାଣି ନିର୍ବାଚନ ସମୟ। ଆଉ ମାତ୍ର କେଇଟା ମାସ ପରେ ରାଜ୍ୟରେ ହେବ ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନ ପାଇଁ ରାଜ୍ୟର ନେତାମାନେ ସେକି ହେଲେଣି ନିର୍ବାଚନୀ ତାୱାରେ। ହେଲେ ଏଥର ବେଶ ଚର୍ଚ୍ଚାରେ ରହିଛି ଭୁବନେଶ୍ୱର। 2024 ଲୋକସଭା ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏକ ମହାଲଢ଼େଇ ଦେଖିବାକୁ ମିଳିପାରେ। 2019 ଲୋକସଭା ନିର୍ବାଚନରେ ବିଜେଡି ଉତ୍ତର, ମଧ୍ୟ ଓ ଏକାମ୍ର ବିଧାନସଭା ଆସନରେ ଜିତିଥିବା ବେଳେ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିଜେଡିର ଅରୂପ ପଟ୍ଟନାୟକଙ୍କୁ ପରାସ୍ତ କରି ବିଜୟ ମୁକୁଟ ପିନ୍ଧିଥିଲେ। ହେଲେ ଏଥର ରାଜ୍ୟ ରାଜଧାନୀରେ ହେବ ବିଗ୍ ଫାଇଟ୍। ଅପରାଜିତାଙ୍କୁ ସାମ୍ନା କରିବେ ଶ୍ରୀମୟୀ ମିଶ୍ର। ଗତଥର ଯେଉଁ ଭୁଲ ବିଜେଡି କରିଥିଲା, ତାହା ଏଥର ଆଦୌ ବିଜେଡି ଦୋହରାଇବ ନାହିଁ। କିପରି ଅପରାଜିତାଙ୍କୁ ଏଥର ଚେକ୍ ଦେଇ ତାଙ୍କ ବିଷଦାନ୍ତ ଝଡ଼ାଇବ, ସେ ନେଇ ହେଲାଣି ନୀଳ ନକ୍ସା ପ୍ରସ୍ତୁତ। ରାଜଧାନୀରେ ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ବିଜେଡି ମହିଳା ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଆଗକୁ ଆଣିଛି। ସେଥିପାଇଁ କିଛି ମାସ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଭାବେ ଶ୍ରୀମୟୀଙ୍କୁ ଦାୟିତ୍ୱ ଦେଇଥିଲେ। ଆଉ ଏହାପରେ ଅପରାଜିତା ଓ ଶ୍ରୀମୟୀଙ୍କ ଭିତରେ ସବୁବେଳେ କଥା କଟାକଟି ଲାଗି ରହୁଥିଲା। ପରେ ଭୁବନେଶ୍ୱରର ଜନସମ୍ପର୍କ ପଦଯାତ୍ରା ସମୟରେ ଅଶୋକ ପଣ୍ଡା କହିଥିଲେ ଯେ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରିବ। ଆଉ ଏହି ସୂଚନା ପାଇବା ପରେ ଅପରାଜିତା ଦିନ ରାତି ଏକ କରି କାର୍ଯ୍ୟ କରୁଛନ୍ତି। ସୂର୍ଯ୍ୟ ଉଦୟ ହେବାଠୁ ନେଇ ଅସ୍ତ ହେବା ପର୍ଯ୍ୟନ୍ତ ଜନତାଙ୍କ ପାଖରେ ରହୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, ସାଧାରଣ ଲୋକଙ୍କର ମନ କିଣି ଭୋଟରଙ୍କୁ ମୋଟିଭେଟ୍ କରୁଛନ୍ତି। ନିଜର ଆସନ ବଜାୟ ରଖିବା ପାଇଁ ଅପରାଜିତା ଅନବରତ ଚେଷ୍ଟା ଜାରି ରଖିଛନ୍ତି। ଲୋକେ ବି ତାଙ୍କ ଉପରେ ବେଶ ଖୁସି ଥିବା ଦେଖିବାକୁ ମିଳିଛି। ହେଲେ ରାଜନୀତିରେ ଘଣ୍ଟାକେ ଘୋଡ଼ା ଛୁଟେ। ତେଣୁ ଆଗକୁ ରାଜଧାନୀ ଭୁବନେଶ୍ୱରରେ କାହା ରାଜନୀତି ଗଣିତ କାମ ଦେଉଛି, କିଏ ବିଜୟ ମୁକୁଟ ପିନ୍ଧୁଛନ୍ତି, ତାହା ସମୟ ଆସିଲେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।